ଜୟ ମା କାଳୀ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ମା କାଳୀଙ୍କ ଦୟାରୁ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବଶୀକରଣର ସବୁଠୁ ପାୱାରଫୁଲ୍ ଟୋଟକା ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଏହି ଟୋଟକାକୁ ଏକ ସାଧା କାଗଜ ଓ ଏକ ଲାଲ ପେନ୍ରେ କରିବେ। ଏହି ଟୋଟକା ଏତେ ଶକ୍ତିଶାଳୀ, ଏହାର ପ୍ରୟୋଗରେ ଆପଣଙ୍କ ଉପରେ ରଗିଯାଇଥିବା ଆପଣଙ୍କ ପ୍ରେମିକା ବା ପ୍ରେମିକ କିମ୍ବା ଯେକୌଣସି ଲୋକ ଆପଣଙ୍କ ଉପରେ ରଗିଯାଇଥିବ, ଆପଣ ଏହି ଟୋଟକାର ପ୍ରୟୋଗ ମାତ୍ରେ ସେ ପୁନର୍ବାର ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପାରିବ। ଏହି ଟୋଟକାଟି ବହୁତ ପୁରାତନ ଏବଂ ପାୱାରଫୁଲ୍ ଟୋଟକା ଅଟେ। ଏହି ଟୋଟକାକୁ ବହୁତ ଲୋକ ପ୍ରୟୋଗ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାନେ 100%ରୁ 70% ଲୋକ ଏହି କାର୍ଯ୍ୟରେ ସକ୍ସେସ୍ ହୋଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏଠାରେ କହିବେ ଯେ ଆଉ 30% ଲୋକଙ୍କର କ'ଣ ପାଇଁ ସକ୍ସେସ୍ ହେଲା ନାହିଁ? ଫ୍ରେଣ୍ଡସ୍, ଯେଉଁମାନେ ଏହି ଟୋଟକା ଉପରେ ବିଶ୍ୱାସ ଏକାଗ୍ରତାର ସହ ଏହି ଟୋଟକାକୁ ପ୍ରୟୋଗ କରିଛନ୍ତି ଏବଂ ବିଧି ଅନୁଯାୟୀ ଏହାର ପ୍ରୟୋଗ କରିଛନ୍ତି, ସେମାନେ କେବେ ବି ବିଫଳ ହୋଇନାହାନ୍ତି। ଯେଉଁମାନେ ଏହି ଟୋଟକା ଉପରେ ବିଶ୍ୱାସ ନାହିଁ, ସେମାନେ କେବେ ବି ଏହି ତାନ୍ତ୍ରିକ କାର୍ଯ୍ୟରେ ସକ୍ସେସ୍ ହୋଇପାରିବେ ନାହିଁ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ଏଥିରେ ସକ୍ସେସ୍ ହୋଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ବି ଏହି ଟୋଟକାକୁ ବିଧି ଅନୁଯାୟୀ ଏହି ଟୋଟକାକୁ କରନ୍ତୁ। ଆପଣମାନେ ବି କୌଣସି ସ୍ତ୍ରୀ, ଝିଅ ବା ପଡ଼ିଶା ଭାଉଜକୁ ଅତି ସହଜରେ ନିଜ ବଶରେ ରଖିପାରିବେ। ଫ୍ରେଣ୍ଡସ୍, ମୁଁ ଯେପରି କରୁଛି, ଆପଣ ମାନେ ବି ଠିକ୍ ସେମିତି କରନ୍ତୁ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଏମିତି ଏକ ସାଧା ପେପରଟେ ଆଣନ୍ତୁ ଏବଂ ମୁଁ ଏଠାରେ ଯେମିତି କରୁଛି ଏହି ଯନ୍ତ୍ରକୁ, ଆପଣ ଠିକ୍ ସେମିତି କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏଠାରେ ଏକ ଏମିତି ତ୍ରିଭୁଜ ଅଙ୍କନ କରନ୍ତୁ। ଏଠାରେ ମଧ୍ୟ ଏକ ଏମିତି ଓଲଟା ତ୍ରିଭୁଜ ଅଙ୍କନ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏହାକୁ ଖାଲି ହାତରେ କରିଥିବାରୁ ସିଧା ହୋଇନାହିଁ, କିନ୍ତୁ ଆପଣ ସ୍କେଲ୍ ସାହାଯ୍ୟରେ ଏହାକୁ କରି ସିଧା କରି କରିବେ ଏବଂ ଏହାର ପ୍ରତ୍ୟେକ କୋଣରେ ଏମିତି ତ୍ରିଶୂଳ ଭଳି କରିଦିଅନ୍ତୁ। ଏମିତି ପ୍ରତ୍ୟେକ ଶୀର୍ଷରେ ଏମିତି କରିଦିଅନ୍ତୁ, ତ୍ରିଶୂଳ ଭଳି କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ମୁଁ ଏହା ମଧ୍ୟରେ ଯେଉଁ ବୀଜ ମନ୍ତ୍ର ଲେଖୁଛି, ଆପଣ ଠିକ୍ ସେମିତି ଲେଖନ୍ତୁ। କ'ଣ ଲେଖିବେ, ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ବୀଜ ମନ୍ତ୍ର କ'ଣ କ'ଣ ଲେଖିବେ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଲେଖିବେ ଓମ୍, ଏଠାରେ ହ୍ରିଂ, ଏଠାରେ ଓମ୍, ଏଠାରେ ହ୍ରିଂ, ଏଠାରେ ଓମ୍ ଏବଂ ଏଠାରେ ହ୍ରିଂ ଲେଖିବେ ଏବଂ ମଝିରେ ଉପରେ ପ୍ରଥମେ ଝିଅର ନାମ ଲେଖିବେ ଏବଂ ମଝିରେ ଏକ ସ୍ୱସ୍ତିକ ଚିହ୍ନ ଦେବେ ଏବଂ ତାପରେ ପୁଅର ନାମ ଲେଖିବେ। ଏବଂ ଯଦି ଆପଣ ଜଣେ ଝିଅ ଏବଂ କୌଣସି ପୁଅକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ପ୍ରଥମେ ଉପରେ ପୁଅର ନାମ ଲେଖିବେ, ମଝିରେ ସ୍ୱସ୍ତିକ ଚିହ୍ନ ଦେବେ ଏବଂ ତଳେ ଝିଅର ନାମ ଲେଖିବେ, ମାନେ ଆପଣଙ୍କ ନାମ ଲେଖିବେ। ଫ୍ରେଣ୍ଡସ୍, ଏହାପରେ କ'ଣ କରିବେ ମୁଁ କହିଦେଉଛି। ଫ୍ରେଣ୍ଡସ୍, ଏହା ଏତେ ପାୱାରଫୁଲ୍ ଟୋଟକା, ଏହାକୁ କରିବା ମାତ୍ରେ ଆପଣଙ୍କ ପ୍ରେମ ପୁଣି ଥରେ ଆପଣଙ୍କ ପାଖକୁ 8 ଦିନ ମଧ୍ୟରେ ଫେରିଆସିବ। ଫ୍ରେଣ୍ଡସ୍, ଏହାପରେ ଏହି ଯନ୍ତ୍ରକୁ ଅଳ୍ପ ଲାଲ ଚନ୍ଦନ ଛିଞ୍ଚି ଦିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆମର ଲାଲ ଚନ୍ଦନ ଅଛି। ଏହି ଲାଲ ଚନ୍ଦନକୁ ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ଆପଣଙ୍କୁ ମିଳିଯିବ, ଆପଣ ସେଠାରୁ କିଣି ନିଅନ୍ତୁ। ଫ୍ରେଣ୍ଡସ୍, ଏହି ଲାଲ ଚନ୍ଦନକୁ ଆପଣ ଏହା ଉପରେ ଏମିତି ଛିଞ୍ଚି ଦେବେ। ଫ୍ରେଣ୍ଡସ୍, ଲାଲ ଚନ୍ଦନ ଛିଞ୍ଚି ସାରିବା ପରେ ଏହି ଯନ୍ତ୍ର ଉପରେ ଆପଣ ଏହି ଯନ୍ତ୍ରକୁ ଏମିତି ଭାଙ୍ଗି ଦିଅନ୍ତୁ। ମୁଁ ଯେମିତି କରୁଛି, ଆପଣ ଠିକ୍ ସେମିତି ଭାଙ୍ଗି ଦିଅନ୍ତୁ। ଏହାକୁ ଭାଙ୍ଗି ସାରିବା ପରେ ଏହାପରେ କ'ଣ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଏହି ଯନ୍ତ୍ରକୁ ଫୋଲ୍ଡ କରିସାରିବା ପରେ ମା କାଳୀଙ୍କୁ ସ୍ମରଣ କରି ଏହି ଯନ୍ତ୍ରର ବିଧି ଅନୁଯାୟୀ ପୂଜା କରନ୍ତୁ। ମାନେ ଏଥିରେ ଲାଲ ଫୁଲ ଏବଂ ଅଗରବତୀ, ଦୀପ ଏବଂ ଲଡ଼ୁ ଭୋଗ ଇତ୍ୟାଦି ଚଢ଼ାଇ ଏହି ଯନ୍ତ୍ରର ବିଶ୍ୱାସର ସହ ପୂଜା କରନ୍ତୁ। ଏବଂ 2 ଦିନ ପରେ ଏହି ଯନ୍ତ୍ରକୁ କୌଣସି ବି ଏକ ତାବିଜ ଭିତରେ ରଖିଦିଅନ୍ତୁ। ସେ ତମ୍ବା ହେଉ କିମ୍ବା ରୂପା ହେଉ, ଯେକୌଣସି କିମ୍ବା ଅଷ୍ଟଧାତୁରେ ତିଆରି ତାବିଜ ହେଉ, ତାହା ଭିତରେ ଏହାକୁ ରଖିଦିଅନ୍ତୁ ଏବଂ ତାବିଜ ମୁହଁକୁ ମହମ ସାହାଯ୍ୟରେ ବନ୍ଦ କରିଦିଅନ୍ତୁ ଏବଂ ଏକ କଳା ରଙ୍ଗର ରକ୍ଷାସୂତ୍ରରେ ନିଜ ଡାହାଣ ପଟ ହାତରେ ବାହୁରେ ଏହି ତାବିଜକୁ ଧାରଣ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଧାରଣ କରିବା ପରେ ଏହି ଯନ୍ତ୍ର ଏତେ ପାୱାରଫୁଲ୍ ଯେ ଆପଣ ବହୁତ ଜଲ୍ଦି ରେଜଲ୍ଟ ଦେଖିବାକୁ ମିଳିବ ଆପଣଙ୍କୁ। ଆପଣ ଯେଉଁ ସ୍ତ୍ରୀ, ଝିଅ, ପଡ଼ିଶା ଭାଉଜକୁ ବା ଆଣ୍ଟିକୁ ନିଜ ବଶରେ ରଖିବାକୁ ଚାହୁଁଥିବେ, ସେ 3 ଦିନ ମଧ୍ୟରେ ବଶୀଭୂତ ହେବ। ଆପଣ ତାହା ସହ ଯାହା କରିବାକୁ ଚାହୁଁଥିବେ, ସେ ଆପଣଙ୍କୁ ସେସବୁ କରିବାକୁ ସହମତି ପ୍ରଦାନ କରିବ।